ହ୍ୟାଲୋ, ହାଇ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ବ୍ୟାକଗ୍ରାଉଣ୍ଡରେ ଯେଉଁ ଆବାଜ ଶୁଣା ହେଉଛି, ଆପଣମାନେ ପ୍ଲିଜ୍ ତାକୁ ଇଗ୍ନୋର କରନ୍ତୁ, ମୋ କଥାକୁ ଶୁଣନ୍ତୁ ଆଉ ବ୍ୟାକଗ୍ରାଉଣ୍ଡରେ ଯାହା ଚାଲିଛି ତାକୁ ଇଗ୍ନୋର କରନ୍ତୁ। କାଲି ମୁଁ ଆପଣମାନଙ୍କର ପ୍ରଶ୍ନର ଆନ୍ସର୍ ଦେଇଥିଲି, ହେଲେ ଗୋଟେ ମିଷ୍ଟେକ୍ ରହିଯାଇଥିଲା ଯେ ଆପଣମାନଙ୍କର ନାଁ ମୁଁ କହିପାରିଲିନି। କାହା ନାଁ ମୁଁ କହିପାରିଲିନି, କାରଣ ଏତେ ଜଲ୍ଦି ଜଲ୍ଦିରେ ବି କଲି, ରାତିରେ ମୁଁ କରିଥିଲି ଭିଡ଼ିଓଟା, ସେଥିଲାଗି ନାଁ କରି ମାନେ କହିପାରିଲିନି। ନାଁ କହିକି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇଥିଲେ ଆପଣମାନଙ୍କୁ ଟିକେ ଖୁସି ହେଇଥାନ୍ତା। ଆପଣଙ୍କୁ ଖୁସି ଲାଗୁଛି ତ ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇଛି। ଆମ ପୁଅ ମାନେ ମୋ ଭାଇର ଜନ୍ମଦିନ। ମମି ସବୁ ବର୍ଷ ପୂଜାରେ ମେଳା କରେ, ପୂଜା କରେ, ଠାକୁରଙ୍କୁ ବି ପୂଜା କରେ। ଯେତିକି ଠାକୁର ଅଛନ୍ତି ଆମ ଗାଁରେ ସମସ୍ତଙ୍କ ପାଖରେ ପୂଜା କଲା। ଆଉ ଆମର ପୂଜା ବୋଲିକି ମାନେ ଆଇଁଷ, ମାନେ ରବିବାର ଆଜି ଆଇଁଷ ସମସ୍ତଙ୍କର ଅଛି, ହେଲା ଆମର ରକ୍ଷା ହେଲାନି, କାରଣ ଆମ ଜନ୍ମଦିନରେ ଆଇଁଷ ଖିଆ ହୁଏ ନା, ସେଥିଲାଗି କେକ୍ ବି କଟା ହୁଏ ନା, କାହିଁକିନା କେକ୍ରେ ଗୋଟେ ଗୋଟେ ଅଣ୍ଡା ମିଶିଥାଏ ବି ଭେଜ୍, ସେଥିଲାଗି ଆମର କେକ୍ କଟା ହୁଏ ନା। ଆଉ ମେଳା ହେବ ବୋଲି ସବୁ ପ୍ରସ୍ତୁତି ଚାଲିଛି। ମମି ପ୍ରସ୍ତୁତି କରିଦେଇଛି। ମୁଁ ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଜାଗା ଯାଇଥିବାର ଭିଡ଼ିଓ ଆପଣମାନଙ୍କୁ ମୁଁ ପରେ ଛାଡ଼ିବି, ଏଡ଼ିଟ୍ କରିସାରିଲା ପରେ। ବହୁତ ଏଡ଼ିଟ୍ ଅଛି ସେଥିରେ, ସେଥିଲାଗି ମୁଁ ଛାଡ଼ିଲିନି। ଆଜି ଜାଗାକୁ ଯାଇଥିଲି, ଆସିଲାକୁ ମମି ସବୁ କରିସାରିଲାଣି ଯୋଗାଡ଼। ଦେଖୁଛି ଆପଣମାନଙ୍କୁ ଫୁଲ, ଆଉ ଏଠି ପାନ, କଦଳୀ ପତ୍ର, ଦୁବ, ବରକୋଳି, ଆଉ ସେଟା ହେଉଛି ଆମ୍ବ ପତ୍ର, ଆମ୍ବ ଡାଳୁଆ ହେଉଛି, କଦଳୀ, ନଡ଼ିଆ, ଗୁଡ଼ ଏମିତି ଆଣିକି ରଖିଛି, ଭୋଗ ହେବ ଆ ଦେହରେ। କଦଳୀ ପତ୍ର ବି ଆଣିଛି, ସବୁ ସଜାଡ଼ି ଦେଇଛି ମମି। ନନା ଆସିଲେ ପୂଜା ହେବ, ପୂଜା ବେଳେ ଆପଣଙ୍କୁ ଦେଖେଇବି।
ଅଧିପତये ନମୋ। ଓಂ ଭୂରାଶି ଭୂମିରାଶି ତ୍ରିରାଶି ବିଶୋଧାୟ ବିଶ୍ୱ ଶୋଭନେ ସ୍ୱଧରିତ୍ରୀ ପୃଥିବୀ ପୃଥିବାଚ୍ଛ ପୃଥିବୀ ପୃଥିବୀ
ଆମ ହାପୁ ଆସିଗଲା ମେଳା ହେବା ପାଇଁ।
ଡ୍ରେସରେ।
ଜାଣିଛି ଜାଣିଛି।
ମୋ କେତେ ଡ୍ରେସ୍ ଅଛି, ସେଇଟା ଗୋଟେ, ଏଇଟା ଗୋଟେ ପିନ୍ଧିକି ଯିବୁ ହେଲା। ଏଇଟା ପିନ୍ଧିକି ଯିବୁ ନା? ଦେଖିକି କ'ଣ କରିବ, ହସିବ।
ତା ବାଡ଼େ ହେଉଛି।
ବାଡ଼ି ଦେଖୁନୁ ଏବେ କ'ଣ ହବ।
ଆମ ଛୁଆ ଭାଇ ଆସିଗଲାଣି, ବସିସାରିଲାଣି। ତା ଚୁଟି କୋଟରେ ଟିକେ ଦେଖିଦେବି ନା। ଆଉ ହାପୁଲୁ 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 ମୁଣ୍ଡ ଟୁଙ୍ଗାରୁଛି। ଆଉ ସବୁ ଛୁଆ ଆସୁଛନ୍ତି।
ଛୁଆଙ୍କୁ
ଏଇ ବସିବେନି କି? ଏଇ ଛୁଆ ଆସିଲେ, ଏଇ ଗୋଟେ ଛୁଆ ଆସିଲେ, ଛୁଆ ଆସିଲେ। ଲିକୁନୁ ଛୋଟଟା ଆଣିଛି, ଭୋଗ ନବ।
ଗୋପାଳ ହେଲା ଗୋପାଳ ଠାରୁ ବାଡ଼ି ବ୍ରାହ୍ମଣ ଦ୍ୱାରେ ମୁରି ବୋଝା ଶୁଣି ଗୋସାଇଁ ସେ ଦୁଗ୍ଧ ଅଛି ମାରା ହୋଇ।
ତୋ ଚୁଟି କଣ ଦେଖାଯାଉଛି? ତା ଚୁଟି ପାଇଁ ଯୋଉ କାନ୍ଦୁଛି।
ଚୁଟି ନାହିଁ ନା?
ସର୍ବଲୋକଂ ଦେବ ନମସ୍ତେ।
ଇଆଡ଼େ ଏପଟୁ ବୁଲା, ଏପଟୁ ବୁଲା।
ପଡ଼ିଥାନ୍ତି।
ମିଠା ଏଇଟା ହେଲା ମୋ ନଡ଼ିଆ। ନଡ଼ିଆ ଭାଙ୍ଗିବି। ହେଇ ଦେଖ ଗାଇସ୍, ମୁଁ ନଡ଼ିଆ ଭାଙ୍ଗୁଛି। ହେଲେ ପାଣି ବାହାରିଲା ଫଟ ନଡ଼ିଆ।
କହୁଛି ଦେଖ, ମୁଁ ନଡ଼ିଆ ଭାଙ୍ଗୁଛି, ପାଣି ବାହାରିଲାନି।
ବାଟି ଦେଇଦେମି, ଚାମଚା ଚାମଚା ଦେ, ଚାମଚ ନେଇ ଆସି ଦେଇଦେବା। ଆଣି ଆସିଲା ଛୁଆଙ୍କ ହାତ କାହିଁ ଦେବା ଦେ।
ଲୁଲୁ ଲୁଲୁ ଲୁଲୁ, ତାପରେ ପଡ଼ିଥାନ୍ତି ମୁଁ।
ଥଣ୍ଡା ହେଲାଣି ମତେ।
ମୋ କ୍ୟାମେରାମ୍ୟାନ୍ ପଛରେ ଆଇଲା, କ୍ୟାମେରାମ୍ୟାନ୍ ପଛରେ ଆଇଲା।
ମୁଁ ନଡ଼ିଆ ଭାଙ୍ଗିବି।
ଦେଖା ଧନ ଧନ କଦଳୀ ପତ୍ର ଟିକେ।
ଆଉ ଥରେ, ଆଉ ଥରେ, ଆଉ ଥରେ,
ଧୋଇକି ଆଣିବ। ଧୋଇକି ନେଇ ଆସି ଡାକିବ।
ଦେଖ ନଡ଼ିଆ, ଏଇ ଦେଖ ନଡ଼ିଆ ଭାଙ୍ଗିନି କିନ୍ତୁ ପାଣି ବାହାରିଲାଣି, କାହିଁକି ନା ନନା ଏଇଟା ଛଡ଼େଇ ଦେଇଥିଲି। ମୁଁ ନଡ଼ିଆ ଭାଙ୍ଗୁଛି।
ଗଳି ପଇଲା, ଆଗୁତିରେ ପାଣି ପଇଲା।
ଗୋଟେ ଦେମି, ଦିଟା କାଟା ଦେମି।
ମୋ ମମିର ମୋର।
ଯା।
ମୁଁ ଯଦି ଆଉ ଟିକେ
ଯା, ସେ ଛୁଆଙ୍କ ବିହା ହବ ତ।
ସବୁ ଦେଇଦଉଛି।
ଥଣ୍ଡା ହଉଛି, ପଦାରେ ବସି ଘର ଭିତରେ ବୋଲି
ବାପି କୁଆଡ଼େ? ବାପି ମାଙ୍କଡ଼ ଆସିଲାଣି, ତୁ ନେଇଯିବୁ ତାହେଲେ ଦେଖା।
ହଁ, ଏଇ ଛୁଆ ପୁଅ।
ଛୁଆ ପଡିଲା ଆମ ଛୁଆ।
ରଖିଦିଅନ୍ତ, ଗଲାବେଳକୁ ପିନ୍ଧିକି ପଳାବେ।
ତୁଅର
ବାର ଦେଖିକି ତା ନେଇ ଆସିବ।
ଦେଇ ଛୁଆ ଛୁଆ ମା
ଭୋଗ ସରିଗଲା, ସବୁ ସାହିରେ ବାଣ୍ଟି ଦେଇକି ଆନି। ଆମେ ଖାଉଛୁ କଦଳୀ ପତ୍ରରେ। କଦଳୀ ପତ୍ରରେ ଭୋଗ ଖାଇବା ମଜା ଅଲଗା। ଖାଇସାରେ ପୁଅ ଟୋପି ମୋତେ ହେଇଯାଉଛି। ଆମକୁ ଶୀତ କରୁଛି, ସେଥିଲାଗି ଆମେ ଖରାରେ ବସିଛୁ। ରୋଜିଙ୍କର ଖେଳ ଥିଲା କାଲି, କ'ଣ ଭାଗ ନେଇଥିଲୁ ଖେଳରେ?
କାଲି ମୁଁ ଦୌଡ଼ାରେ ଭାଗ ନେଇଥିଲି ଆଉ ହଁ।
ଫାଷ୍ଟ ଖେଳ ଥିଲୁନି? ଫାଷ୍ଟ ହେଲୁନି?
ହଁ, ଥାର୍ଡ଼ ହେଲି, ଥାର୍ଡ଼ ହେଲି।
ଥାର୍ଡ଼ ହେଲା।
ଆଉ ଯୋଉ ବାଟି ଫାଷ୍ଟ ହେଲା ଯୋଉ ଇଏ ବା ଆଉ କ'ଣ ତ ସାଗରିକା, ଯୋଉ ସ୍କୁଲ ପାଖରେ ଯୋଉ ଘର ନାହିଁ, ସେଇ ଫାଷ୍ଟ ହେଲା।
ଫାଷ୍ଟ କିଏ ହେଲା?
ତାପରେ ସେକେଣ୍ଡ ଚତୁର୍ଥ ଗୋଟେ ଛୁଆଟା ହେଲା। ମୋବାଇଲ ଧରିକି କାଲି ପଳେଇଥିଲା ଏଠି।
କେଉଁଠି, ସ୍କୁଲକୁ?
ଓ ଯାଇକି ନା।
ସୁକ ଦେଖ, କାଇଁ ସୁକଲ, ଦୂରେଇ ଦିଆ ଟିକେ। କି ଖେଳ ଖେଳିଲୁ ଆଜି?
ମୁଁ ଆଜି ଖେଳିଲି ଯୋଉ ଇଏ ମ୍ୟୁଜିକ୍ ଚେୟାର।
ଆରେ ଘୁଞ୍ଚି I ପାଖକୁ।
ଆଉ ଖେଳିନି, ଆଜି ଗୀତ ଗାଇନି। ଆଉ ଆଜି ବି ଯୋଉ ଇଏ ହଉଥିଲା ମ୍ୟୁଜିକ୍ ଚେୟାର, କାଲି ବା ଖେଳ ହେଇଥିଲା। କାଲି ବି ଖେଳ ହେଲା, ଆଜି ସମସ୍ତେ ଖେଳିପାରିବେ।
ଘୁଞ୍ଚି ଏଇଠିକି।
ଜିତିଲା କିଏ ମ୍ୟୁଜିକ୍ ଚେୟାର?
ତୁ ଜିତିଲୁ ନାଇଁ?
ଓ ମ୍ୟୁଜିକ୍ ଚେୟାର ତୁ ମୁଁ ହେଲା ଯୋଉ ସେକେଣ୍ଡ। ଫାଷ୍ଟ କିଏ ହେଲା? ଫାଷ୍ଟ ରୁଚି।
ଯା।
ରୁଚି ତ ଆମର କାଲି ସେକେଣ୍ଡ ହେଇଥିଲା କାଲି ପଡ଼ିଆରେ ଖେଳରେ ସୁହାସିନୀ ହେଇଥିଲା।
ଆପଣ ଜାଣିଛନ୍ତି ନା, ସ୍ୱପ୍ନ ରାତିରେ ଯାହା ଦେଖନ୍ତି, ଗୋଟେ ଗୋଟେ ସ୍ୱପ୍ନ ସତ ହେଇଯାଏ। ମୁଁ ଗୋଟେ ଉଦାହରଣ ଦେଉଛି, ମୋ ସହ ଘଟିଥିଲା କି ମୁଁ ସ୍ୱପ୍ନ ଦେଖିଥିଲି ଯେ ରାତିରେ କି ମୁଁ ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି, ତା ଦେହରେ ଫୁଲ ଫୁଟିଛି। ସକାଳୁ ଯାଇ ଦେଖିଲା ବେଳକୁ ଚାରିଟା କଢ଼ ହେଇଛି ତା ଦେହରେ। ମୁଁ ଭାବିନି ସ୍ୱପ୍ନ ବି ସତ ହେଇଥାଏ ଯାଏ ବେଳେବେଳେ। ଦେଖନ୍ତୁ, ମୁଁ ଲଗେଇଥିଲି ଫୁଲ ଗଛ, ବାହାରିଛି କଢ଼ ଗୋଟିଏ, ସେଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ବାହାରିଛି। ମୁଁ ଆଜି ବି ସ୍ୱପ୍ନ ଦେଖିଥିଲି କି ଫୁଲ ମେଞ୍ଚେ ଫୁଟିଛି, ଦେଖିଲା ବେଳକୁ ଚାରିଟା କଢ଼ ହେଇଛି। ବହୁତ ଖୁସି।